କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ସାନି ମତଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାଦରାୟମ ପଞ୍ଚାୟତର 14 ନମ୍ବର ୱାର୍ଡରେ ଭୋଟ ଦେଉଛନ୍ତି 227 ଭୋଟର। ଗତ 18 ତାରିଖରେ ଏ ବୁଥରେ ରିଗିଂ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ନିର୍ବାଚନ କମିଶନ ପୁଣି ସାନି ମତଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ସାହୁ।
ଆଜି ସମଗ୍ର ଓଡ଼ିଶାରେ 49ଟି ବୁଥରେ ପୁନଃ ମତଦାନ ଗ୍ରହଣ ହେଉଛି। ଯେଉଁ ସବୁ ବୁଥରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେଥିରେ ନିର୍ବାଚନ କମିଶନ ପୁଣି ନିର୍ବାଚନ କରିବାକୁ ସେଥିନେଇ ଅନୁମତି ପ୍ରଦାନ କରିଥିଲେ। ସେଥିପାଇଁ ଆଜି ବାଲେଶ୍ୱର ଜିଲ୍ଲାରେ ଯେଉଁ ରହିଛି କାଦରାୟ ପଞ୍ଚାୟତର 14 ନମ୍ବର ବୁଥରେ ପୁନଃ ମତଦାନ ଗ୍ରହଣ ହେଉଛି। ଭୋଟରମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆପଣ ସକାଳଠୁ ଲାଇନ୍ରେ ଛିଡ଼ା ହେଇଛନ୍ତି, କିଭଳି ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ଆମେ ପ୍ରାର୍ଥୀ ବାଛିବା, ପ୍ରାର୍ଥୀ ଦେଖିକି ଭୋଟ ଦିଆ ଚାଲିଛି। ଆଜି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଅନୱାରା ବିବି, ତାଙ୍କୁ ହିଁ ମଧ୍ୟ ସମସ୍ତେ ଆମେ ଭୋଟ ଦେଉଛୁ। ଆଉ ମଧ୍ୟ ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଦିଆ ଚାଲିଛି। ମୁଁ ଆଜି ଯେ ଆମର ପୂର୍ଣ୍ଣ ମତଦାନ ପାଇଁ ଯେ ଅର୍ଡ଼ର ଦେଇଛନ୍ତି ଆମର ଇଲେକ୍ସନ୍ କମିଶନ, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଦେଉଛି। ଆଜି ଆମର ଫାଷ୍ଟ ବି ହେଇଥିଲା ଶାନ୍ତି ଶୃଙ୍ଖଳା ହିସାବରେ, ଏବେ ବି ଆମ ଶାନ୍ତି ଶୃଙ୍ଖଳା ହିସାବରେ ପ୍ରାୟ ଭୋଟ ସରିବା ଉପରେ ଗଲାଣି। ଆଉ 70-80% ଭୋଟ ସରିଗଲାଣି, ଆଉ ଅଳ୍ପ ଭୋଟ ଅଛି, ଆଉ ଅଧଘଣ୍ଟା ଭିତରେ ପ୍ରାୟ ସରିଯିବ।
ନିଶ୍ଚିତ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ଅଛନ୍ତି ଭୋଟର, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣ କିଭଳି ପ୍ରାର୍ଥୀ ବାଛିବେ ଏଠୁ?
ଆମର ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ, ଅନୱାରା ବିବିକୁ ଭୋଟ ଆମେ ଦେବୁ। ନବୀନ ସରକାର କତିରେ ଆମେ ଖାଉଛେ, ଅନୱାରା ବିବିକୁ ଆମେ ଭୋଟ ଦେବୁ, ଆମେ ଆଉ କାହାକୁ ଦେବୁନି।
ନିଶ୍ଚିତ ଭାବରେ ଯେଉଁ ସେ ଭୋଟରମାନଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ, ସେମାନେ ସକାଳଠୁ ବଡ଼ ଉତ୍ସାହରେ ଲାଇନ୍ ଲଗାଇଛନ୍ତି ତାଙ୍କର ମନପସନ୍ଦ ପ୍ରାର୍ଥୀ ବାଛିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଚାଲିଛି। ଯେହେତୁ ଏହା ହେଉଛି ଗୋଟେ ଉତ୍ତେଜନା ପ୍ରବଣ ବୁଥ୍, ବିଭିନ୍ନ ପୂର୍ବରୁ ମଧ୍ୟ ଏଇ ବୁଥରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମତଦାନ ଅନୁଷ୍ଠିତ, ସେଥିପାଇଁ ପୁଲିସ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଅବାଧ ମତଦାନ କରାଯାଇପାରିବ, ସେ ନେଇ ପୁଲିସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70% ମତଦାନ ଶେଷ ହୋଇଯାଇଛି। ତ ଶାନ୍ତି ଶୃଙ୍ଖଳା ପାଇଁ ବସ୍ତା ତହସିଲ ପକ୍ଷରୁ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କିଭଳି ଭାବରେ ଯେଉଁଠି ପୁନଃ ମତଦାନ ଗ୍ରହଣ ହେଉଛି, କେମିତି ଶାନ୍ତି ଶୃଙ୍ଖଳା ପାଇଁ କ'ଣ ଆୟୋଜନ କରାଯାଇଛି?
14 ନମ୍ବର ବୁଥରେ ସାନି ମତଦାନ ହେଉଛି। ସେଠି ଦୁଇ ଶାନ୍ତି ଶୃଙ୍ଖଳା ପାଇଁ ଦୁଇ ସେକ୍ସନ୍ ଫୋର୍ସ ଅଛନ୍ତି, SDPO ଅଛନ୍ତି। ମୁଁ ତ ମାଜିଷ୍ଟ୍ରେଟ୍ ହିସାବରେ ତ ଏଠି ଉପସ୍ଥିତ ରହିଛି। ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, କୌଣସି କିଛି ଗଣ୍ଡଗୋଳ ହୋଇନାହିଁ କି ହେବାର ସମ୍ଭାବନା ମଧ୍ୟ ଦେଖାଯାଉନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।